ଏଇଟା ଯଦି ବଡ଼ ରହିବ ବୋଲେ ମାରିଦେଲେ
ରିଟର୍ନ କରିବ। ଏଇଟା ଏକ୍ସଚେଞ୍ଜ କଲ, ସେଇଟା ଡାଇରେକ୍ଟ ରିଟର୍ନ କରିଦେଲେ ସେଇଟା ପଇସା ପଳେଇ ଆସିବ, ଟେନସନ୍ ନିଅନି।
ଆଚ୍ଛା, ଯୋଉ ମୋର ତ ଇଏ ଫୋନ୍ ପେ ଖୋଲିନି।
ଆକାଉଣ୍ଟ ନାହିଁ?
ଆକାଉଣ୍ଟରୁ ପଇସା କଟି ଯାଉଛି।
ହଁ, ଆଉ ଗୋଟେ ଅନ୍ୟ କଲର ହେଇଗଲା। ସେ ଗୋଟେ କରିଥିଲା, ଆଉ ଗୋଟେ ହେଲା।
ମାନେ ଗୋଟେ କଲର୍ ମଗେଇଥିଲା, ଗୋଟେ କଲର୍ ଆଇଛି ରି।
ହଁ, ସେଟା ଗୋଟେ ବ୍ଲୁ କଲର ଥିଲା।
ଆଚ୍ଛା, ଚେନ୍। ଛୋଟ ପିଲା ଲାଗିଲେ ଚେନ୍ ଛିଡ଼େ, ସବୁ ଛିଡ଼ିବ। ଛୋଟ ପିଲାଙ୍କୁ କଣ ପାରି ହବ କି? ହୁଁ।
ଲାଇଫରେ ଭାଇ ବ୍ଲିଙ୍କିଟ୍ ଫିଙ୍କିଟ୍ ଏଇ ଜୋମାଟୋ ଫୋମାଟୋ କରିକି ତିଷ୍ଠି ପାରିବ। 30,000 କମେଇଲା ବେଳକୁ 20,000 ତେଲ।
ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନେ ଦେଖିଥିଲେ ମୁଁ ଡେଲିଭରି କରୁଛି, ଆଉ ମୁଁ ଡେଲିଭରି ଲାଇନ୍ରେ ରହିବାର ମାସେ ହେଇଗଲାଣି। ଫିର୍ ବି ମୁଁ ଆପଣଙ୍କୁ ଡେଲି ଭ୍ଲଗ ଦେଇପାରୁନଥିଲି, କାରଣ ମୋ ପାଖରେ ସେମିତି କିଛି ଇକ୍ୱିପମେଣ୍ଟ ନଥିଲା, ଯାହାଫଳରେ କି ମୁଁ କାମ କରିବା ସହିତ ଆପଣମାନଙ୍କୁ ଭିଡ଼ିଓ ଫୁଟେଜ୍ ଦେଇପାରିବି। ତ ଫାଇନାଲି ମୋତେ ଯେଉଁଟା ଦରକାର ଥିଲା, ମୋତେ ସେଇଟା ମିଳିଯାଇଛି, ମାନେ ମୁଁ ସେଇଟା ଆଣିସାରିଛି। ତ ଆଉ ଏମିତି କିଛି ପ୍ରୋବ୍ଲେମ୍ ହେବନି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ଏଥର ଡେଲି ଭ୍ଲଗ୍ ପଡ଼ିବ। ଆଉ ମୁଁ ଏବେ ସକାଳୁ ସକାଳୁ ଗାଧେଇକି ପଳେଇ ଆସିଲିଣି। ଆପଣମାନେ ଯେମିତି ସବୁ ଭିଡ଼ିଓରେ ଦେଖିଛନ୍ତି, ମୁଁ ସକାଳୁ ଗାଧୁଆ ପାଧୁଆ କରିସାରେ ଅଫିସ୍ ଯିବା ପାଇଁ। ଆଉ ଏବେର ସମୟ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି, ଗୋଟେ ମିନିଟ୍ ଦେଖନ୍ତୁ। ଏବେର ସମୟ ହେଲାଣି କେତେଟା? ଆମର 7ଟା ହେଇଗଲାଣି, ସକାଳର 7ଟା। ମାନେ ଭାଇ, ଗୋଟେ ଡେଲିଭରି ବୟ ସକାଳ 7ଟାରେ ଗାଧେଇ ପାଧେଇକି ରେଡ଼ି ହେଇଗଲାଣି, ମାନେ ହିସାବ କରେ ସେ କେତେ ସମୟରୁ ଉଠିବଣି ହେଲା। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ତାଡ଼ିଆ ଖାଇବା ଆଉ ଅଫିସ୍ ବାହାରିଯିବା। ଆଉ ଆଜି ଗୋଟେ ମିନିଟ୍, ରସ ତ ବୋହିଗଲା, ସୁପର। ତ ଭାଇ, ଆଉ ଗୋଟେ କଥା, ତ ଆଜି ଏଇ ଭିଡ଼ିଓରେ ଆପଣ ଦେଖିପାରିବେ ମୁଁ ଆଜି କେତେଟା ପାର୍ସଲ ନେଉଛି। ତ ଫାଇନାଲି ଗାଇଜ୍, ମୁଁ ପଳେଇ ଆସିଲି ଘରୁ ବାହାରିକି ଅଫିସ୍ ଯିବା ପାଇଁ। ଆଉ ଏଇଟା ହେଉଛି ଆମ ସାଇ, ଦେଖିପାରୁଥିବେ ଆପଣମାନେ। ଆଉ ସେଇଟା ହେଉଛି ଆମ ଗାଁ ଭିତର, ଯେଉଁଟାକୁ ମୁଁ ଯାଉଛି ବର୍ତ୍ତମାନ ଏଇଠି। ଏଇଟା ହେଉଛି ଆମ ସାଇଟା ହେଲା। ଜଷ୍ଟ ମୁଁ ଏଇଠି ଉଠିଲି ଯେଉଁଟା ଏବେ, ଏଇଟା ହେଉଛି ଆମ ଗାଁ ଭିତରଟା ହେଲା। ଆଉ ଆମ ଗାଁର ଭିଉଟା କିଛି ସକାଳୁ ଏମିତି ଅଛି। ତ ଚାଲ ଯିବା, ଆଜି ଡେଲିଭରି କରିବା। ଅଫିସରେ ଶୀଘ୍ର ଶୀଘ୍ର ପହଞ୍ଚିବା, କେତେଟା ପାର୍ସଲ ମିଳୁଛି ଦେଖିବା। ତ ଫାଇନାଲି ମୁଁ ଅଫିସରେ ଆସିକି ପହଞ୍ଚିଗଲି। ଆଉ ଏବେର ସମୟ ହେଇଛି 7:32। ଆଉ ଆମର ଦିହୁଡ଼ି ଭାଇ ପଳେଇ ଆସିଲାଣି, ଆମର ବିଭୂତି ଭାଇ ନିଆଁ ପହଞ୍ଚନ୍ତି। ତ ଚାଲ, ଗାଡ଼ିରୁ ସବୁ ଜିନିଷ ନେଇଯିବା ଆଉ ଅଫିସ୍ ଭିତରକୁ ଯିବା ହାରି। ପିଲା ବି ବହୁତ ଆସିନାହାନ୍ତି, ତିନି ଚାରି ଜଣ ଆସୁଛନ୍ତି। ତ ଚାଲ ବୀର ଭାଇ, ମର୍ଣ୍ଣିଂ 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 ଭାଇ। ଏଇଟା ହେଉଛି କ୍ୟାମେରା। ତ ଚାଲ ଅଫିସ୍, କିଏ ଆସିନାହାନ୍ତି ନା କ'ଣ? ହଉ, ଠିକ୍ ଅଛି। ତ ଚାଲ, ପିଲା ସମସ୍ତେ ଆସନ୍ତୁ, ପାର୍ସଲ ବାଛିବା।
କ୍ୟାମେରା ଚାଲିଲା।
ହଉ ଚାଲ। କେଉଁଟା ନା ଆମର ସ୍ୟାଡୋ ଫାକ୍ସ। ମୁଁ ଯେହେତୁ ଦୁଇଟା କୋରିଅରରେ କାମ କରୁଛି, ଗୋଟେ ହେଉଛି ସ୍ୟାଡୋ ଫାକ୍ସ ଆଉ ଗୋଟେ ଏକ୍ସପ୍ରେସ୍ ବିସି। ତ ଫାଷ୍ଟ ଦେଖେଇ ଦେଉଛି, ମୋତେ ସ୍ୟାଡୋ ଫାକ୍ସରେ ମିଳିଛି 28ଟା ପାର୍ସଲ, ଆଉ ପିକଅପ୍ ମିଶିକି 28ଟା ହେଇଛି ହେଲା। ଆଉ ଏକ୍ସପ୍ରେସ୍ ବିସିରେ 9ଟା ମାତ୍ର ମିଳିଛି। ଆଉ ଯେହେତୁ ଏକ୍ସପ୍ରେସ୍ ବିସିରେ ଟିକେ କମ୍ ଆସୁଛି, ତ 9ଟା ସମଥିଙ୍ଗ ମିଳିଛି। ତ ଚାଲ, ଆମ ଫାଷ୍ଟ ପାର୍ସଲ ଡେଲିଭରି କରିବା ପାଇଁ ଆମେ ଆମ ଲୋକେସନରେ ପହଞ୍ଚିଯିବା। ଗୋଟେ ଚାରିକା ନମ୍ବରଟେ। ଏଠି 6243 ଧରନ୍ତୁ। ଆଜ୍ଞା, ହଁ, ଚଷମାଟେ ବୋଧେ। ଆଜ୍ଞା। ତ ଚାଲ ଗାଇଜ୍, ଆମ ସେକେଣ୍ଡ ପାର୍ସଲ ଦେବା ପାଇଁ ଆମେ ଲୋକେସନରେ ଆସି ପହଞ୍ଚିଗଲେ। କଷ୍ଟମରକୁ ବି ଫୋନ୍ କରାହେଇଯାଇଛି, ସେ କହିଲେ ଯେ ବାହାରେ ଠିଆ ହେଇଛନ୍ତି। ଆଚ୍ଛା, ସେ ଝିଅ ଦୁଇଟା ଜଣ ଯାକ ବୋଧେ। ତ ଚାଲ, ତାଙ୍କୁ ବି ଦେଇଦେବା ପାର୍ସଲ ଦୁଇଟା ଯାକ। ତମର ତ ଓଟିପିଟା?
77।
ନାଁଟା କ'ଣ ଥିଲା ଏଠି? କବିତା ନାୟକ ତ?
ହଁ।
ଓଟିପିଟା क्या हुआ?
7756।
ଗୋଟେ ମିନିଟ୍। 77।
7756।
ହ୍ୟାଲୋ।
ହଁ, 232।
232 ନ ଭାଇ, ଶୁଣ, ମେସୋ ଆଡ଼ ହେଲା, ମେସୋ ତମେ ଯେଉଁଠି ଅର୍ଡ଼ରଟା କରିନ କି?
ହଁ।
ତମେ ସେଇଟା ଅର୍ଡ଼ର କରିକି ତାର ଟୋଟାଲ୍ ପ୍ରାଇସ୍ କି ଯାଅ, ଟୋଟାଲ୍ ତଳକୁ ତମର 292 ଟଙ୍କା ହିଁ ଲେଖା ଅଛି ତ। ଭାଇ, ଏମିତିଆ କଷ୍ଟମର ଯଦି ଚାରି ପାଞ୍ଚଟା ପଡ଼ିବେ ତ ଆପଣ ଜାଣିପାରୁଥିବେ କେଉଁ ଭଳିଆ ଲେଟ୍ ହେବ। ବେଶୀ ନାହିଁ, ମାତ୍ର 20-25ଟା ପାର୍ସଲ, କିନ୍ତୁ ଛାଡ଼। ଆଉ ଭାଇ, ମୁଁ ଏଠି ପାର୍ସଲ ଦେଉଥିଲି ହେଲା, ପାର୍ସଲ ଦେଉଛି। ଦେଖ, ଆମର ଡବୁଲ ଆସିଲାଣି ହେରି।
ଭାଇ, କ୍ୟାମେରା ଅନ୍ ଅଛି?
ଭାଇ, କ୍ୟାମେରା ଅନ୍ ଅଛି, ରହିଯା, ମୁଁ ଓହ୍ଲେଇ ପଡ଼େ ଭାଇ।
ଏଇଠି ଗ୍ରୁପ କୋଉଦିନ?
ଆଁ?
କୋଉଦିନ କଣ?
ଗୋପ୍ରୋ ଡିଜେ ଆସିଲାଣି 2 ଦିନ ହେଲା।
ହଁ।
କେମିତି ଅଛୁ? ଭଲ ଅଛୁ?
ବହୁତ ବଢିଆ ରେ ଭାଇ।
ଆଁ?
ଦେଖିଲି, ଖୁସି ଲାଗିଲା। ଦେଖିଲି ବୋଲି ବୁଲେଇ ଦେଲି ମୁହଁକୁ ପୋତିକି ବ୍ଲିଙ୍କିଟି କରୁଛୁ ଭାଇ।
ହଉ।
ଇଏ କରୁଛୁ।
କଣ କରୁଛୁ? କୋଉଠି ଅଛୁ ଏବେ? ଭୁବନେଶ୍ୱରରେ? କାଲି ଦେଖୁଥିଲି।
ବ୍ଲିଙ୍କିଟି କରିବ ଯେ ତା ମୋବାଇଲ ଆଇଫୋନ ନେଇକି ଯାଇଥିଲା।
ହଁ।
ଆପ୍ ଇଏ ହେଲାନି, ଆର ଫୋନଟା ନେବାକୁ ଯାଇଛି।
ଆଇଫୋନ୍ ବ୍ଲିଙ୍କିଟ୍, ହଁ, ବ୍ଲିଙ୍କିଟ୍ କରେ, ଭଲ ହବ।
ନାଇଁ, ରାପିଡୋ କରିକି।
ରାପିଡୋ ଭଲ ହବ, କିଛି ଅସୁବିଧା ନାହିଁ।
ନାଇଁ ରେ, ବ୍ଲିଙ୍କିଟା ଭଲ ଗୋଟାଏ।
ନାଇଁ, ବ୍ଲିଙ୍କିଟ୍ଟା ଭଲ। ମୁଁ ବ୍ଲିଙ୍କିଟ୍ ଆଇଡି ଖୋଲିଥିଲି ନା, ତାର ଜୋମାଟୋ ଯେତେବେଳେ ମୋତେ ଏଇଠି ତ ହେଇଗଲା।
ମତେ ମୋର ଆମର ଭାଇ ଟୋଟାଲି 2 ମାସ।
କେମିତି ଅଛୁ କହ? ଝଡ଼ି ଗଲୁଣି।
ନାଇଁ, ଲାଇଫରେ ଭାଇ ଏଇ ବ୍ଲିଙ୍କିଟି ଫିଙ୍କିଟି କରିକି
ସେଠି ବାଘ ଦେଖାଯାଉନି, ଗାଲ ଫାଲ ଗୋରା ଦେଖାଯାଉନି।
ହେରା ନାଇଁ, ଶୁଣୁନୁ।
ହଁ, ଗାଲ ଆସିଗଲାଣି।
ଲାଇଫରେ ଭାଇ ବ୍ଲିଙ୍କିଟି ଫିଙ୍କିଟି ଏଇ ଜୋମାଟୋ ଫୋମାଟୋ କରିକି ତିଷ୍ଠି ପାରିବ। 30,000 କମେଇଲା ବେଳକୁ 20,000 ତେଲ ଏଇନେ ଏଠି ଗୁଳି କରିକି ଆସିଲା।
ଥିଲୁ କାଲି। ଇଏ ପାଇଁ।
ଏଇ ଆମର ମତେ ନାହିଁ ରେ।
ମୁଁ ଦେଖିଛି, ଦେଖିଛି। ଅଛି, ତମେ ନବ ପଇସା?
ପଇସା ମୁଁ ଆଜ୍ଞା ଆଣିଛି।
ଆଣି ଦଉନ।
ହଁ, ହବ।
ଏ ପଳେଇବୁ ନା? ଆଜି ଦିନଟା ରହିଯାଉନୁ, ଆଜି ଦିନଟା ରହିଯା।
ନା ରେ ଭାଇ, ବୁଢାଏ କାମ ହାଡେ ଟେନସନ ହେଇଯିବ।
ହୁଁ, କଣ ଅଛି?
ହବ କି ନାହିଁ?
ଏଇଟା ସିଏ ଜାଣିଛନ୍ତି, ପରେ ନହେଲେ ରିଟର୍ନ କରିବେ ସେ, ନହେଲେ ସେ ରିଟର୍ନ କରିବେ, ଟେନସନ୍ ନିଅନି।
ଇଏ ମତେ ଆଗରୁ କହୁଥିଲା ଜୋମାଟୋ କର, ମୁଁ ଯେତେବେଳେ ଆଇଲି, ତାମିଲନାଡୁ ବାହାରକୁ।
ଜୋମାଟୋ କରିବା ପାଇଁ ମୁଁ କହୁଥିଲି ଆଗରୁ।
ଲାଇସେନ୍ସ ଏଯାଏଁ କାଢି ହଉନି।
ହଁ, ଲାଇସେନ୍ସଟା ଟିକେ ଇଏ ଆଉ।
ଆରେ ମୋର ଏକରେ କେତେଟା ପ୍ରଶ୍ନ ମୋ ଭାଇ, ମୋ ତାମିଲନାଡୁ ଭଲ ତ ମୁଁ ଭଲ ଭାଇ।
ଗୋଟେ ଟୋକାଟା କହୁଛି ଆକୁ ନେଇକି ଯିବି, ସେ ରଖିବି।
ହଁ ମାଉସୀ, ହଁ, ତୁ ଯା ତାହେଲେ, ମୁଁ ହଁ, ଠିକ୍ ଅଛି, ଠିକ୍ ଅଛି।
ନହେଲେ କଲରେ କଥା ହେବା। ତୁ ତ ଦିନ ପାଇଁ କଲ୍ ଟିକେ କରିବୁନି ବଡ ଲୋକ ଭାଇ,
ଭାଇ, ଦେଖେ। ଡ୍ୟୁଟିରେ ଡ୍ୟୁଟି। ହଁ, ତୁ ଯା। ଯା।
ତୁ ଏଇନା କେତେକ ପାର୍ସଲ ଅଛି ଧରିବ?
ଯା ଯା। ମୋର ଅଛି 24-25ଟା ଖଣ୍ଡେ ଅଛି।
ଦିନକୁ 1000 1000 2000 ଆରାମସେ କମଉଛୁ।
ନାଇଁ, 2000 ନାଇଁ, ଏଇ 1000 ଭିତରେ ହେଇଯାଉଛି ଆଉ, ଚଳି ଯାଉଛି ଆଉ। ମୋର ତ କାମ ସେଇଆ, ଆଉ କ'ଣ କରିବା?
ଫୋନ କରିବି ହେଲା।
ହଉ, ଠିକ୍ ଅଛି, ଠିକ୍ ଅଛି।
ମୁଁ ଏମିତି 50 ନଥିବି।
ଏଇଥିରେ କରିବୁ?
40 40 ପୋଷେଇବନି।
ଏଇଥିରେ ପୋଷେଇବନି, ଆଉ ଗୋଟେ ଗାଡ଼ି କିଣି, ଟଙ୍କା 20,000 ଗୋଟେ ଗାଡ଼ିଟେ କିଣିଦେ।
ନା ରେ ଭାଇ, ଦେଖିବା କଣ ହଉଛି, କଣ ପ୍ଲାନ୍।
ହଉ, ଠିକ୍ ଅଛି, ଠିକ୍ ଅଛି।
ଗୋଟେ ବିଜନେସ୍ କରା ହବ ଭୁବନେଶ୍ୱର।
ଠିକ୍ ଅଛି, ଠିକ୍ ଅଛି। ତ ଚାଲ ଭାଇ, ମାଉସୀ ନିଅ, ଯଦି ନହବ।
300ରୁ।
ହଁ, 5 ଟଙ୍କା, 295। ତାକୁ ପଚାରିଦେ, ସେ ଜାଣିଛନ୍ତି ହେଲା, ତମେ ଦେଇଦିଅ, କିଛି ଟେନସନ୍ ନିଅନି। ତ ଚାଲ ଭାଇ, ଡବୁଲ ସହିତ ବି ଦେଖା ହେଇଗଲା। ଆମର ମାଉସୀଙ୍କୁ ବି ପାର୍ସଲ ଆମେ ସକ୍ସେସଫୁଲ୍ ଡେଲିଭରି ମାରିଦେଲେ। ଚାଲିଲୁ ତ ଚାଲ, ଆମେ ନେକ୍ସଟ ପାର୍ସଲ ଦେବା ପାଇଁ ଆଗକୁ ଯିବା। ଆଉ ଭାଇ, ରାସ୍ତା ଦେଖୁଛ ନା ନାଇଁ? ରାସ୍ତାର ଅବସ୍ଥା କେଉଁ ପ୍ରକାର ହେଇଛି? ରାସ୍ତାର ଅବସ୍ଥା ଭାଇ କିଛି ନାହିଁ ହେଲା। ତ ଏଇ ରାସ୍ତାରେ ଯଦି ଆମେ ମାସେରୁ 2 ମାସ ପଳେଇବା ନା, ଏଇ ଗାଡ଼ି ଧରିକି ଯଦି ସ୍ପିଡ଼ରେ ପଳେଇବ, ତା ଚକାର ଅବସ୍ଥା ବି କିଛି ରହିବନି, ସବୁ ଖୋଳି ଖାଳି ହେଇକି ଉପୁଡ଼ିକି ପଳେଇବ ହେଲା। ଆଉ ଇଏ ହେଇଛି ପିଚୁ, ଯେଉଁଟାକି ବଜୁରୀ କହିଲେ ଚଳେ। ତ ଛାଡ଼, କ'ଣ କରିବା, ଏଇ ତ ଜୀବନ, ଦକ୍ଷିଣୀ ପବନ। ଆମେ ଆମ କାମ କରିବା ଆଉ ସିଏ ତାଙ୍କ ସବୁ କାମ କରିଛନ୍ତି। ତାହେଲେ ଆମେ ନେକ୍ସଟ ପାର୍ସଲ ଦେବା ପାଇଁ ଆମେ ଯାଉଛେ ଉଦୟପୁର। ଉଦୟପୁର ମୋର ଡିଷ୍ଟାନ୍ସ ହେଇଗଲା, ଯେଉଁ ଜାଗାରେ ଲାଷ୍ଟ ମୁଁ ଡେଲିଭରି କରିକି ଆସିଲି ପଛରେ, ସେ ଜାଗାରୁ 4 କିଲୋମିଟର ଡିଷ୍ଟାନ୍ସ ହେଇଗଲା। ତ ଚାଲ ଭାଇ, ନେକ୍ସଟ ପାର୍ସଲ ଦେବା ପାଇଁ ଆମେ ବି ଆସିକି ପହଞ୍ଚିଗଲେ କଷ୍ଟମରଙ୍କ ଲୋକେସନରେ। ଆଉ ସିଏ ମୋତେ ଡାକିଲେ ତାଙ୍କ ଘରକୁ, ସେଇ ପଟେ ତାଙ୍କ ଘରଟା। ଗୋଟେ ମିନିଟ୍, ଚାଲ ଯିବା। ଆଚ୍ଛା, ଏଇ ଗୋଟେ ରାସ୍ତା। ଭାଇ, ରାସ୍ତା ଦେଖୁଛ ନା ନାହିଁ? ଲୋକ କୁଆଡ଼େ କୁଆଡ଼େ ଅଛନ୍ତି ଆସିକି। ଦିଦି, ତମର ଫୋନ୍ପେ ନା କ୍ୟାସ୍? ଚେଞ୍ଜ ତ କହିଥିଲି, ଚେଞ୍ଜ ଟିକେ ରଖିବାକୁ ନା।
ଚେଞ୍ଜ ତ ନାହିଁ, ତ ବାହାରେ ଅଛି।
ଫୋନ୍ପେ କରିଦେବି ଭାଇ। ଗୋଟେ ମିନିଟ୍। 415 ଟଙ୍କା, ଆଉ ବାକି ତକ 15 ହେଲେ 20 80। କ'ଣ କହିଲ? ହଁ, ଚେଞ୍ଜ 15 ଟଙ୍କା ଦେଇଦେଉନ। ଦିଅ ଚେନ୍। ଛୋଟ ପିଲା ଲାଗିଲେ ଚେନ୍ ଛିଡ଼ିବ, ସବୁ ଛିଡ଼ିବ। ଛୋଟ ପିଲାଙ୍କୁ କ'ଣ ପାରି ହେବ କି? ହୁଁ, ଭଲ। ଶୁଣ, ମଣିଷ ଜୀବନ କଥା କହି ହେଉଛି କି? ଭଲ କଥା କ'ଣଟେ କହିବା? ସେମିତି ନିଜ ଦାୟିତ୍ୱ ଉପରେ ସବୁ ଡିପେଣ୍ଡ କରେ। ପିଲାମାନେ ଯଦି ଭଲରେ ସେଇଟାକୁ ଚଳିଲେ ଚାଲିଲା, ନହେଲେ ଛିଡ଼ା ଛିଡ଼ି କଲେ ଗଲା।
ତ ଚାଲ, ଆମେ ଦିଦିଙ୍କୁ ତ ପାର୍ସଲଟା ବି ଦେଇସାରିଲେ, ଆଗକୁ ଯିବା। ଶାନ୍ତିଲତା ପ୍ରଧାନଟି, ଫୋନ୍ଟା ଉଠାଉନ କ'ଣ ପାଇଁ?
ଫୋନଟା ଘରେ ଅଛି, ମୁଁ କ୍ଷୀର ଦଉଛି।
ତମର ଏକ୍ସଚେଞ୍ଜ ଥିଲା ଗୋଟେ ପାର୍ସଲ।
ହଁ।
ଧରିକି ଆସ।
ଏଇଟା କଣଟା ଆସିଛି ଦେଖିଲ, ଏଲ ନା XL?
ତମେ କୋଉ ସାଇଜ୍ ମଗେଇଥିଲ?
ଏମ ନା XL ଦେଖିଲ?
ଏମ।
ଏମ।
ତମ ଫୋନ୍ କରାହେଇଛି, ଫୋନ୍ଟା ଟିକେ ରିସିଭ୍ କରୁନ।
ଘରେ ଅଛି ପରା।
ରିସିଭ୍ କରିବା କଥା ନା, ତମେ ଜାଣିଛ। ତ ଚାଲ, ପଚରା ପଚରି କରିକି କଷ୍ଟମର ଲୋକେସନ୍ ବି ପଳେଇ ଆସିଲେ, ତାଙ୍କ ଏକ୍ସଚେଞ୍ଜଟା କ୍ଲିୟର କରିଦେବା। ଅଛି ବଇଛ ଖରାରେ?
ହଁ।
ଗାଡ଼ିଟାକୁ ବି ବୁଲେଇଦେବା।
ଏଇଟା ମାରି ଦେଇଥିଲୁ ଆମେ XL ଯେ, ଏଇଟା ଟିକେ ବଡ଼ ରହୁଛି। ସେଇ ଯୋଗୁ ଏକ୍ସଏଲ ମାରି ଦେଇଥିଲୁ।
ମୋବାଇଲ ଧରିକି ଆଇଲନି, OTPଟା ଦେବ ନା ନାଇଁ? ଚାଲ। ଏଇଟା କ'ଣ ଛୁଆଙ୍କ ଡ୍ରେସ୍ ନା କ'ଣ?
ନାଇଁ, ବଡ଼ ହଉଛି ଆମ ଝିଅ ବଡ଼ ତ ତାକୁ ମିଶା ବଡ଼ ହେଇଯାଇଛି।
ଆଚ୍ଛା, ଏଇଟା କ'ଣଟା ଏଇଟା?
ତା ଗୋଟେ ବଡ଼ଟେ ହେଇଯାଇଛି।
ଓହୋ ହୋ, ଡ୍ରେସ୍ଟା ଝିଅ ପିଲାଙ୍କର।
ହଁ।
ଆଚ୍ଛା।
ଏଇଟା ଏବେ କେତେ କେମିତି ଅଛି କେଜାଣି।
ଯାହା ଥିବ ନହେଲେ ରିଟର୍ଣ୍ଣ କରିବ, ଏଥିରେ କ'ଣ ଅଛି? OTPଟା ତ
କୋଉଟା ଆସୁନି ତ?
ମୋବାଇଲ ଥିବ ନା, ଦେଖୁନ ଦେଖ, ମେସେଜ ବକ୍ସ ଓପନ୍ କର, ମେସେଜ ବକ୍ସ।
ନା, ଏବେ ଆସୁନି।
କଥା ହଉଥିଲି ଫୋନ।
ଦେଖ ଏଠି SF
ହୁଁ।
ଏଇଟା କେମିତି?
5908।
ବଡ଼ଟେ
5908।
ଏଇଟା ଯଦି ବଡ଼ ରହିବ ବୋଲେ ମାରିଦେଲେ
ରିଟର୍ଣ୍ଣ କରିବ। ଏଇଟା ଏକ୍ସଚେଞ୍ଜ କଲ, ସେଟା ଡାଇରେକ୍ଟ ରିଟର୍ଣ୍ଣ କରିଦେଲେ ସେଟା ପଇସା ପଳେଇ ଆସିବ, ଟେନସନ୍ ନିଅନି।
ଆଚ୍ଛା, ଯୋଉ ମୋର ତ ଇଏ ଫୋନ୍ ପେ ଖୋଲିନି।
ଆକାଉଣ୍ଟ ନାହିଁ?
ଆକାଉଣ୍ଟରୁ ପଇସା କଟି ଯାଉଛି ଯୋଉ ନାଇଁ, ଯୋଉ ଇଏରେ ନେଇ ଯାଉଛି ନା, ଆକାଉଣ୍ଟ ନମ୍ବରଟା ଦେଇଦେଲେ।
ନାଇଁ, ଆକାଉଣ୍ଟ କଟିବ କ'ଣ ପାଇଁ? ଆକାଉଣ୍ଟ ଆସିବ ନା। ଶୁଣ ଶୁଣ ଶୁଣ, ଏଇଟା ହେଉଛି ଆପ୍ଲିକେସନ୍, ମାନେ କାମ ଯେଉଁ ଆମର ତମେ ପାର୍ସଲ ମଗେଇବା ଆପ୍ଲିକେସନ୍। ତମେ ଫ୍ରଡ଼୍ ଲୋକଙ୍କୁ କାହିଁ ଦେବ କି? ଫୋନ୍ ପେ ତମେ 2026 ହେଲାଣି ଫୋନ୍ ପେ ଖୋଲିନ ଆଜି ଯାଏଁ?
ଫୋନ୍ ପେ ଖୋଲିନି କାହିଁକି? ପିଲା ଗୁଡ଼ା ମୋବାଇଲ ଦେଖୁଛନ୍ତି, କୁଆଡ଼େ ମାରି ଫାରି ଦେବେ ବୋଲି ମୁଁ
ନାଇଁ, ସେମିତି କିଛି ନାହିଁ, ଖୋଲିବାଟା ଫୋନ୍ ପେଟା ନିହାତି ଜରୁରୀ। ଠିକ୍ ଅଛି, ଚାଲ।
ଏଟା ଏମଟାଟି।
ହୁଁ, ଏମିତି ଲେଖା ହେଇଛି ସେଠି ସାଇଡ଼୍ରେ, ଏଠି ଲେଖା ହେଇଛି।
ହଁ।
ନହେଲେ ରିଟର୍ନ ମାରିବା, କାହିଁ ଟେନସନ୍ ନେଉଛ? ଯଦି ମେସୋରେ ତମର କିଛି ଅସୁବିଧା ହେଲା, ନ ଜାଣିପାରୁଛ, ମୁଁ ଯେଉଁ ଫୋନ୍ କଲ୍ କରିଥିଲି ସେ ନମ୍ବରରେ ମୋତେ କଲ୍ କର, ମୁଁ ବତେଇଦେବି, ଟେନସନ୍ ନିଅନି ହେଲା। ତ ଚାଲ ଭାଇ, ପଚରା ପଚରିକି ତ କଷ୍ଟମର ଘର ପାଇଗଲେ। ତ ଚାଲ, ଯାହା ହଉ, ମାନେ ଗୋଟେ ଗୋଟେ କଷ୍ଟମର ଅଛନ୍ତି, ଯେହେତୁ କାମ ଫାମ ସମସ୍ତଙ୍କର ସକାଳ ଟାଇମ୍ଟା ଲାଗି ରହିଛି, ତ ରୋଷେଇବାସ କରୁଛନ୍ତି, ତାପରେ ଘର କାମ ବି ଅଛି। ଯେହେତୁ ସମସ୍ତେ କାମରେ ବ୍ୟସ୍ତ ରହୁଛନ୍ତି, ଫୋନ୍ ସମସ୍ତେ ବି ସକାଳ ସମୟଟା ଉଠେଇ ପାରୁନାହାନ୍ତି। ତ ଯାହା ବି ହଉ, ତାଙ୍କର ହ୍ୱାଟ୍ସଆପ୍ରେ ତାଙ୍କର ଫଟୋ ଥିଲା, ଯେହେତୁ ଗାଁ ନାଁ ବି ଲେଖା ହେଇଥିଲା, ପଚାରିଦେଲା ଖୁଣୁ ଲୋକ କହିଦେଲେ ସେଇ ଘରଟା ବୋଲିକି। ତ ଗଲା ବେଶୀ କଷ୍ଟମର ତାଙ୍କ ଗାଈକି ତୋରାଣି ଦେବେ ବୋଲି ଯାଉଥିଲେ। ତ ଚାଲ, ସେଇଟା ବି ଡେଲିଭରି ସକ୍ସେସଫୁଲ୍ ହେଇଗଲା। ଆଉ ନେକ୍ସଟ ତ ପାର୍ସଲ ଦେବା ପାଇଁ ଆମେ ଆଗକୁ ଆଗକୁ ଯିବା। ତ ଭାଇ, ଗୋଟେ ପାର୍ସଲ ଦେବା ପାଇଁ ମୁଁ ଆସି ପହଞ୍ଚିଛି ଆଉ ଗୋଟେ ଲୋକେସନରେ। ସେ ଭାଇଙ୍କୁ ମୁଁ ପୁରା ମାଉସୀ, ତମର ଶୁଭମ ଗୌଡ଼ ପାର୍ସଲ ଆସିଛି ଗୋଟେ କହିଦିଅ। ଫୋନ୍ କେତେଥର କଲେଣି ଭାଇ, ହିସାବ କର, ରୋଡ଼ କୁଆଡ଼େ କେଉଁ ଭିତରକୁ ମୁଁ ଆସିଲିଣି, ତାଙ୍କ ଘରକୁ ପୁରା ଗାଡ଼ି ଫାଡ଼ି ଧରିକି ଆସିଛି ହେଲା। ଶୁଭମ ଗୌଡ଼ ବୋଲି ନାଁ ଅଛି, କିନ୍ତୁ ଭାଇ କୁହନି, ଗୋଟେ 20 ଥର, 20 ଥର ହବ ଫୋନ୍ କଲିଣି, 20 ଥର ହବ ଫୋନ୍ କଲିଣି। ଫୋନ୍ ପେ ନା କ୍ୟାସ୍? ଆଣ, 200 କେତେ ଟଙ୍କା ଅଛି, ଗୋଟେ ମିନିଟ୍ ଦେଖିଦେଉଛି, କହୁଛି କହୁଛି, ଗୋଟେ ମିନିଟ୍। ତମର ଅଛି 207 ଟଙ୍କା, ଚେଞ୍ଜ ଟିକେ ଆଣିଥିବ ହେଲା। ତ ଯାହା ବି ହଉ, ଭାଇ ଆସିଲେ ହେରି। ହର୍ନ ମାରୁଛି, ଶୁଭୁନି। ଠିକ୍ ଅଛି।
ସେପଟେ ଗଲାଣି ପିଲେ।
ନହେଲେ ଫୋନ୍ ପେ କରିଦେବି କି ବାକି ତକ? ମୁଁ ଫୋନ୍ ପେ କରିଦେଲେ ଚଳିବ ତମକୁ?
ନାଇଁ, ପୁଅ ତ ନାହିଁ ଆଉ।
2026 ହେଲାଣି, ଫୋନ୍ ପେ ୟୁଜ୍ କରୁନ। 510 ଆଣିଲ ପୁଣି।
7 ଟଙ୍କା।
200 ଟଙ୍କିଆ ନାହିଁ?
ନାଇଁ ବା।
ତମ ଗାଁ ବେପାରୀ ଗାଁ ନାଇଁ 200 ଟଙ୍କିଆ।
ବେପାରୀ ହେଲେ ଆମର ତ ନାହିଁ, ଆଉ କଣ କରିବା?
ଚାଲ, 300 ଟଙ୍କା ଫେରେ। ଫୋନ୍ ପେ ଖୋଲ, ଫୋନ୍ ପେ ଖୋଲ।
ନାଇଁ, ଖୋଲିବା ନିହାତି ଦରକାର।
ନିହାତି ଯେ, ଫୋନ ବଡ ଫୋନ ସିନା ସମସ୍ତଙ୍କର ଥିଲେ।
ତମର ନାହିଁ?
ନା, ଏଇଠି ଖାଲି ଆମର ହେ ପୁଅଟା, ଯୋଉ ପୁଅଟା କଲେଜ ଯାଇଥିଲା, ସେ ପୁଅଟା ରଖିଛନ୍ତି।
ହଁ, ତାଙ୍କଠୁ ଇଏ କର।
ସେ ଖୋଲିଛି କି ନାହିଁ କେଜାଣି, ଖୋଲିଛି କି କେଜାଣି ଜାଣିନି।
ଠିକ୍ ଅଛି। ନିଅ। ଗଣ ପଇସା। ଏ ପଇସା କଣ, ପଇସା ନିହାତି ଗଣିକି ନେବା ଦରକାର।
ଏ ଝିଅ, ହିସାବ ଖଣ୍ଡେ ଦବ ମତେ।
ହୁଁ, ଏଇଥିରେ ତ ଗୋଟେ ଥବ କି କଣ?
ଗୋଟେ ତ ମୁଁ ଅର୍ଡର କରିଛି।
ତ ଖଣ୍ଡେ ଦେବେ।
ଗୋଟେ।
ତମେ ବି ନା ହପା। ନିଅ। ସେ ମୁଁ 20 ଥର ହବ ଫୋନ୍ କଲିନି, ଫୋନ୍ ବି ଉଠଉନାହାନ୍ତି।
କଲେଜ ଯାଇଛି ତ।
ଆଚ୍ଛା, ହଉ, ଯାହା ବି ହଉ, 207 ଟଙ୍କା ଥିଲା। ଯାହା ହଉ, ସେ ଆମର ଭଉଣୀ ଜଣ ନେଇଗଲେ ଏଇ ପାର୍ସଲଟା ଭଲ ଆସିକି ସୁବିଧାରେ। ତ ଚାଲ, ଫୋନ୍ ଗୋଟେ ଆସିଲାଣି କେଉଁଠୁ କ'ଣ ଦେଖିବା, ପଚାରିବା। ପାର୍ସଲ ଗୋଟେ ଥିଲା ହେଲା, ରିଟର୍ନ ଦୁଇଟା। ଓଟିପିଟା।
ଏଇ ଫୋନକୁ ଆସିବନି, ମାମା ଫୋନକୁ ଆସିବ, ତା ଥିରେ ଆଇଡି ଅଛି।
କଲ୍ କୋଉଠି ଯାଉଥିଲା? ନାଇଁ, ଆଇଡି କିଛି ଦରକାର ନାହିଁ, କଲ୍ କୋଉଠି ଯାଇଛି?
ଆଉ ଗୋଟେ ଫୋନକୁ ଯାଇଛି, ସେଇଟା ଏଇଠି ନୁହଁ ଯେ। ଆଉଥରେ ମାନେ ଆଉ କିଛି ନାହିଁ ହୁଏ ନା, ମୁଁ କଲ୍ କରିକି ମାଗିବି ଯେମିତି ହେଲେ ବି।
ମାଗିବାକୁ ପଡ଼ିବ।
ହଁ।
ଏ କ'ଣ ପଢ଼ାପଢ଼ି ଚାଲିଛି?
କିଛି ପଢ଼ୁନି, ପିଜି ସାରିକି ଆସିକି ଅଛି ଏବେ ଗାଁରେ।
ପିଜି କୋଉଠି?
Central university.
Honours କ'ଣ ଥିଲା କି?
ମୋର ତୋର ମନେ ନାହିଁ କି?
ନା।
ମୋର ଗ୍ରାଜୁଏସନ୍ କରୁଥିଲା ମନେ ଅଛି ନା ନାହିଁ? ନା ସେଇଟା ବି ପୁରୀରେ ଥିଲା।
ନା, ସେଇଟା ମନେ ନାହିଁ। ଆଚ୍ଛା।
SCS କଲେଜରେ କେମିଷ୍ଟ୍ରି ଥିଲା।
ଓଟିଟା ମୋତେ ନହେଲେ ପରେ ଦେଇଦେବୁ।
ହଁ, ତ ନମ୍ବରଟା ଦଉନ, ମୁଁ ଯାଇକି ନହେଲେ କଲ୍ କରି ଦେଇଦେବି ସାଙ୍ଗେ ସାଙ୍ଗେ।
ତ ଭାଇ, ସିଏ ଆମର ଡୋନା, ମୋ କ୍ଲାସମେଟ୍। ଆମେ ଦୁଇ ଜଣ ଯାକ ପଢ଼ୁଥିଲୁ ଗୋଟେ କୋଚିଂରେ ଆଉ ଗୋଟେ ସ୍କୁଲରେ ପଢ଼ୁଥିଲୁ ଆମେ ସାଙ୍ଗ ହେଇକି ସମସ୍ତେ। କିନ୍ତୁ ମୁଁ ଯେହେତୁ ମାସ୍କ ଫାସ୍କ ପିନ୍ଧି ଦେଇଛି ମୁହଁରେ, ତ ମୋତେ ସମସ୍ତେ ଚିହ୍ନି ପାରନ୍ତିନି। ଯେଉଁମାନେ ଚିହ୍ନିଛନ୍ତି, ମାନେ ଜାଣିଛନ୍ତି, ସେମାନେ ଜାଣିପାରନ୍ତି, ଆଉ ଏମାନେ ତ ଜାଣିନାହାନ୍ତି ନା। ତ ମୁଁ ତାର ମନା କଲି ଭିଡ଼ିଓ କରିବିନି, ଫିର୍ ବି ତା ଅଜାଣତରେ ଭିଡ଼ିଓ ଗୋଟେ କରିଦେଇଛି। ତ ଡୋନା, ତୁ ଯଦି ଦେଖୁଥିବୁ ତ I am ସରି, ତୋର ଟିକେ ଗୋଟେ ସର୍ଟଟେ ନେଇଗଲି, ଯେହେତୁ ସାଙ୍ଗ ଗୋଟେ। ଆଉ ତ କେତେବେଳେ ଆମେ ମିଟ୍ କରିପାରୁନେ ସମୟ ଅଭାବରୁ। ଯେହେତୁ ସାଙ୍ଗ, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତୁ ଟିକେ ଥା ହେଲା। ତ ଯଦି ଦେଖୁଥିବୁ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କିଛି ଗୋଟେ କମେଣ୍ଟ କରିବୁ ହେଲା। ତ ଚାଲ, ନେକ୍ସଟ ପାର୍ସଲ ଆମେ ଦେବା, ଆମର ଦେଇଦେବା। ଚଲ, ଫୋନ୍ କରିଦେବା କଷ୍ଟମରକୁ। ଫୋନ୍ ବି କରିନେ। ଫୋନ୍ ପେ କରିବେ ନା କ୍ୟାସ୍ ଦେବ? କ୍ୟାସ୍। 490 ଟଙ୍କା। ଏ ପାନ ଖାଇକି ଏମିତି କ'ଣ କରିଛ ପୁଡ଼ିଆ ଅଭାବରୁ? ଆଉ କ'ଣ ଖାଉଛ ଏରା? ଆଚ୍ଛା। ଏ ଗୋଡ଼ କ'ଣ ହେଇଛି? ହୁଁ। ହଁ, 277, 213। ଆଚ୍ଛା, 213। ଦୁଇଟା ଥିଲା ହେଲା।
ହୁଁ, ପଇସା ନାହିଁ ମୋ ପାଖରେ, ପଛରେ ବି ଦେଇଦେବୁ ଘରୁ। ଆଉ ତୁ କାହିଁ କରିବୁ? ପଇସା ନାହିଁ ପାଖରେ।
ନିଅ ଭାଇ, ନିଅ। ତ ଚାଲ, ଆମର ଭାଇଙ୍କର ଦୁଇଟା ପାର୍ସଲ ବି ଡେଲିଭରି ସକ୍ସେସଫୁଲି ହେଇଗଲା। ନେକ୍ସଟ ପାର୍ସଲ ଆମ ଗାଁରେ ଗୋଟେ ଅଛି। ବିହୁଟି ଭାଇ, ଯଦି ତମେ ଦେଖୁଛ ଭାଇ, ସରି ଭାଇ, ଅଭାବରୁ ସ୍ୱଭାବ ନଷ୍ଟ। କ'ଣ କରିବା ଭାଇ, ସମସ୍ତେ କାମ କରୁଛେ, ବାଣ୍ଟି ବୁଣ୍ଟି। କ'ଣ ଗୋଟେ କଥାରେ ନାହିଁ, ପ୍ରସାଦ ବାଣ୍ଟି ନ ଖାଇବ, ଊଣା ଅଧିକ ମନ ନ କରିବ। ତ ଚାଲ, ଫୋନ୍ ପେ ଆଉ କ୍ୟାସ୍? 211 ଟଙ୍କା। ଏ ବାବା ରହୁନାହାନ୍ତି ଆଉ ସେଠି ମାନବୁଟି?
ରହୁଛନ୍ତି ଯେ ତାଙ୍କର କାମ ଇଆଡ଼େ ସିଆଡ଼େ ଆଇନ କୋଉ 6 ମାସ ରହିପାରିବେ କି ସେ?
ହୁଁ।
ଏବେ କାଲି ଆମେ ଯାଇଥିଲୁ ଗୋଟେ ଆସିଲୁ, ଆସିକି ସେ ଏବେ ସୁବର୍ଣ୍ଣ ଦେଇଥିଲେ।
ହୁଁ।
ଗୋଟେ କାମ କରୁନ।
ହୁଁ।
ମୋର ମେଞ୍ଚେ ଆସିବାର ଅଛି ଠାକୁରଙ୍କ ପାଇଁ, ତୋ ଟିକେ ମଗଉନୁ, ପଇସା କିଛି କଟିଯାନ୍ତାନି।
ସେଇଟା ଦଶହରା ସମୟରେ ଯାଇକି ଆମ ପାଇଁ ହବ। ଦଶହରା ସମୟରେ
ଏବେ ନହେଲେ ମେଞ୍ଚେ ମୋର ଏଇନା।
ସେଇଟା ଆଗରୁ ଯଦି ହେଇଥାନ୍ତା, ଦଶହରା ସମୟରେ ହେଇଥିଲେ ହେଇଥାନ୍ତା।
ତତେ ସେଠି ବାହାର ମଗେଇଦେଲି, ମୁଁ ଡାକ କହିବି ଆଉ ତାପରେ କଣ ତମକୁ ସେଇଟା ଗୋଟେ ଫ୍ରି ସେଇଟା କି?
କୋଉଟା?
ସେଇଟା ଦଶହରା।
ହରେ ଆମକୁ ଇଏ ରହୁଛି, ଆମକୁ ରହୁଛି ଆମର କେତେ ଡିସକାଉଣ୍ଟ ଗୋଟେ ରହୁଛି ଆଉ।
ନାଇଁ, ଆମର ଏବେ ଯୋଉ ରହୁଛି ଗୋଟେ ଫୋନ ପେ ରେ କଟୁଛି।
ହୁଁ।
ଇଏଟା ଆଉ ଗୋଟେ ରହୁନି।
ଶୁଣୁ, ତୁ ହଁ, ମନେ ପଇଲା, ତୁ ଯୋଉ ପାର୍ସଲ ମଗାଉଛୁ, ତୁ ଫୋନ ପେରେ ମଗେଇ ଦଉନୁ।
ଫୋନ ପେ ତ ମଗେଇଲେ କଟୁଛି, ଆଉ ଗୋଟେ ତମ ପାଇଁ ତିନିଟା ରହୁଛି ନା।
ଗୋଟେ ମେସୋ ବାଲାନ୍ସ।
ହଁ, ହେଇ ମେସୋ ବାଲାନ୍ସ ସେଇଟା ହେଇଯିବ।
ଦେଖିବା, ଟ୍ରାଏ କରିବା।
ସେଇଟା ମୁଁ କହିଲି ମେଞ୍ଚେ ମୁଁ ମଗାନ୍ତି।
ନେ।